ନମସ୍କାର ସମସ୍ତଙ୍କୁ, ଆପଣଙ୍କ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ଭଲ ଅଛୁ ଆଉ ଖୁସିରେ ଅଛୁ। କାଲି ଆମେ ରାତିରେ ପହଞ୍ଚିଲୁ କେତେବେଳେ ତ 12ଟା ବେଳେ ଦେଖେଇଥିଲି, 12ଟା ବେଳେ ପହଞ୍ଚିଲୁ। ଗଛ ଗୁଡ଼ା ସବୁ ମରି ମରି ଯାଇଥିଲା, ଏଇ ଗଛ ଗୁଡ଼ା ସବୁ ଶୁଖି ଯାଇଥିଲା। ତ ରାତିରେ ଆସି କାଲି ମୁଁ ପାଣି ଦେଲି। ପାଣି ଦେଲା ପରେ ଏ ଟିକେ ସବୁ ଫ୍ରେଶ୍ ହେଇଯାଇଛି, ନହେଲେ ପୁରା ଶୁଖିକି ଝାଉଁଳି ଯାଇଥିଲା, କିଛି ନଥିଲା ଅବସ୍ଥା ୟାର। ପୁରା ଏଇ ମଲା ପତ୍ର ଭଳିଆ ଗଳି ପଡ଼ୁଛି, ସେମିତି ହେଇଯାଇଥିଲା। ଏଇଟା ଉପରେ ଥୁଆ ହେଇଛି ନା, ଖରା ବାଜି ବାଜି ସେମିତି ହେଇଯାଇଥିଲା। ଆଉ ଏବେ ପୁରା ଫ୍ରେଶ୍ ହେଇଯାଇଛି ପୁରା। କାଲି ମୁଁ ରାତିରେ ଦେଖିଲି ଯେତେବେଳେ, ମୁଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା, ମାନେ ଅପେକ୍ଷା କଲେ ପୁଣି ବେଶୀ ମରିଯିବ। ମୁଁ ତାକୁ ହିଁ ଆଗେ ପାଣି ଦେଇଦେଲି। ଏଇ ଗଛ ସବୁ ଭଲ ଥିଲା, ଗୋଟେ ଗୋଟେ ଝାଉଁଥିଲା। ଏବେ କାଲି ଅପେକ୍ଷା ଆଜି ସବୁ ଫ୍ରେଶ୍ ଦେଖାଯାଉଛନ୍ତି। ଏଇ ତୁଳସୀ ଗଛ ଲଗା ହେଇଥିଲା, ଛୋଟ ଛୋଟ ସବୁ, ସବୁ ବଡ଼ ହେଇଗଲେଣି। ଆଲୋଭେରା ଗଛ ଗୁଡ଼ା ମରିଯିବ ବୋଧେ, ବଞ୍ଚିବେ ନାହିଁ ବୋଧେ ମୋତେ ଲାଗୁଛି, କାହିଁକି ଏମିତିଆ ସବୁ ହେଇଗଲେଣି, କ'ଣ ହବ। ତୁଳସୀ ଗଛ ଗୁଡ଼ା କିନ୍ତୁ ସବୁ ଭଲ ଅଛି। ଏଗୁଡ଼ା ସବୁ ଝାଉଁଳି ଯାଇଥିଲା, ପୁରା ସବୁ ଶୁଖି ଯାଇଥିଲା, କିଛି ମାନେ ଅବସ୍ଥା ଦେଖାଯାଉନଥିଲା ଗଛର ବଞ୍ଚିଲା ଭଳିଆ, କିନ୍ତୁ ବଞ୍ଚିଗଲେ। ଆଉ ଇଏ ତ ଗଛ, ଆଉ କେତେ କଢ଼ ହେଇଛି, ଟମାଟୋ ଫୁଲ ଫୁଲ ଫୁଟିଛି। ବାଲକୋନିଟା ପୁରା ଅସନା ହେଇଛି, ପୋଛାପୋଛି ହବ। ଏଇଠି ରଖା ହେଇଛି ଦୁଇଟା। ଏଇଟା ଆମର ଝିଅ, ଆମ ଛୁଆ, ମାନେ ଛୁଆଙ୍କର, ମୋର। ଆଉ ସେପଟେ ସେଇଟା ହେଉଛି କ'ଣ ଖେଳନା ବ୍ୟାଗ୍ ଗୋଟେ। ଆଉ ଏପଟେ ତାଙ୍କ ବ୍ୟାଗ୍ ରଖିଦେଲେ ଏବେ।
ଗୋଟେ କଥା କହିବି, ମୋର ଆର୍ଟ କପି ସ୍କୁଲରେ ନା, ସେଇଟା ମୁଁ ଏଠି ରଖିଦେଇଛି। ପୁଣି ମୁଁ ଯାଇକି ଥାକ ଦେଖୁଛି, ମୁଁ ଆର୍ଟ
ଏଇଟା କ'ଣ ପାଇଁ ଥୁଆ ହେଇଛି ତ ଏଠି?
ମୁଁ ସାଇଡ୍ କରୁଛି।
ହଁ।
ଅଛି, ସାଇଡ୍ କରୁଛି।
ଏଇଟା ପା ଘରୁ ଆସିଥିଲା ନଡ଼ିଆ।
ପିଆଜ, ଅଦା, ରସୁଣ।
କ୍ଷୀର।
କ୍ଷୀର।
ନାଇଁ, ପହଞ୍ଚିଲୁ 12ଟା 5-10ରେ, ଖାଇ ପିଇ ସାରି ଶୋଇଲା ବେଳକୁ 1:30। ଉଠିବା ଯା, ଉଠିଲୁଣି କେତେବେଳେ, ନିଦ ଭାଙ୍ଗିଲାଣି। ହଁ, ଶୋଇପଡ଼ିବା ଆଉ ଟିକେ, ଆଉ ଏନ୍ତା ହେଇକି ଶୋଇଛି। ଆଉ 8 ଦିନ ହେଲା ଅଭ୍ୟାସ ସବୁ ଛାଡ଼ି ଯାଇଥିଲା ଚା ଫା।
ଚା ପିଉନଥିଲେ କି?
ହଁ, ପିଉଥିଲେ, ମା କରୁଥିଲା ନା। 8 ଦିନ ପଳେଇଲାଣି ଆ ଭିତରେ ନା। ହଁ, ଚା ବସେଇଦେ, ବେଡ଼ ଉପରେ ଥୋଇଦେ। ଘର ପୋଛା ହବ। ଘର ପୋଛା ହେଇନି 8 ଦିନ ହେଲାଣି। ସଞ୍ଜୁ ତ ଆସିସାରିଲାଣି, ଘର ପୋଛା ହବ। ବାଥରୁମ୍ କିଏ ଯାଇଥିଲା?
ମୁଁ ଜାଣିନି।
କବାଟ କିଏ ଖୋଲା ରଖିଛି?
ପୁଅ ଯାଇଥିଲା ବ୍ରଶ କରିବାକୁ। ଆରେ ଦେଖ, ପୁଅ ଏକ୍ସ ଏଟା କଣ କରିଛି।
ହଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ପୁଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ।
ଏଇଟା ଦେଖ, ଅଣ୍ଡା।
ଏ ପାଗଳା, ଗୁଡ୍ ମର୍ଣ୍ଣିଂ।
ଏଇଟା ଅଣ୍ଡା ଦେଖ, ଏଇଟା ଅଣ୍ଡା।
ଗୁଡ୍ ମର୍ଣ୍ଣିଂ।
ଏଟା ଦେଖ, ଏଟା ଦେଖ କି।
ତାପରେ
ହାଏ, ଗୁଡ୍।
ବାଥରୁମ୍ ଯାଇଥିଲି, ପାଣି ଢାଳି ଯା, ଜଲ୍ଦି ଯା।
କଣ କରୁଛି ପୁଅ?
ଥାଉ ସବୁ ବେଡ୍ ଉପରେ। ପୋଛା ସରିଲା ପରେ ତଳ ସବୁ ରଖାଯିବ ସାଇଜ୍ କରିକି। ଆଉ କ୍ଷୀର ବସେଇକି ଆସିଛି। ସଞ୍ଜୁ ଆସିଲାଣି, ପୋଛୁଛି, କିଚେନ୍ ପୋଛୁଛି। ଆଉ ପୁଣି କ'ଣ କହୁଛି, 4 ଦିନ ପାଇଁ ଯିବ ବୋଲି। ଆଜି ଗୋଟେ ଦିନ କାମ କରି ତାଙ୍କର କିଏ ମରି ମାରି ଯାଇଛନ୍ତି, 4 ଦିନ ପାଇଁ ଗାଁକୁ ଯିବ। ଏଇଟା କାଢ଼ି ପଛରେ କାଢ଼ି ହେବନି, ଟାଇମ୍ ଲାଗିବ ବହୁତ, ଧୀରେ ଧୀରେ ହେବ। ଏଇଟା ବ୍ୟାଗ୍ ଫୁଲ୍ ଅଛି ସେପଟଟା, ସେପଟ ବ୍ୟାଗ୍ଟା ତ ଯେଉଁ ସବୁ ଗୋଟେ ଗାଡ଼ିକି ଧରିକି ଆସିଛନ୍ତି। ଖେଳଣାର ଅଧା ଭାଙ୍ଗି ସାରିଛନ୍ତି। ଏଥର ବେଶୀ କିଛି ଖେଳଣା କିଣା ହେଇନି। ପ୍ୟାଣ୍ଟଟା ଧୁଆ ହେବ।
ଝଡ଼ି ଯାଇଛି କିଏ, ମୁଁ ନା ସିଏ? ପୁଅ ଖାଉନି କିଛି ପରା, ଝଡ଼ି ଯାଇଛି ସେ। ହଁ, ସେ ବା କିଛି ଖାଉନି, ଝଡ଼ି ଯାଇଛି, କିଛି ଖାଉନି। ହଁ।
ଯାଇଥିଲି କାଳୀ ମା ପୂଜା।
ହଁ, କିଚେନ୍ ଶୁଖିନି। ଓହୋ, ହଁ।
କଣ ଖାଉଥିଲ, କଣ କରୁଥିଲ, ସବୁ ଦେଖୁଥିଲି।
ହୁଁ, ଏଇଟା ତଳେ ଥୁଆ ହବ।
କଣ ଖାଉଥିଲ, କଣ କରୁଥିଲ, କଣ ଦେଖୁଥିଲ, କଣ କରୁଥିଲ?
ହୁଁ।
ଅଲଗାଟା କଣ ଥିଲା ତାର?
ହୁଁ, ସେଇଟା ବା।
ତୋ ମୁଣ୍ଡଟା ଖରାପ ହେଇଗଲା।
ସେଇଟା ଥିଲା। ସେ କଣ ଥିବ ବାହାରି। ସେ ପୁଣି ଗାଁକୁ ଯିବ ପରା 4 ଦିନ ପାଇଁ ନା କେତେ ଦିନ ପାଇଁ? 4 ଦିନ।
4 ଦିନ କିଏ ମୋର କାମ କରିବା ଯାଇକି, ସେମିତି କହୁଛି।
ହଁ।
ସେ କହୁଛି 4 ଦିନ ମୋର କିଏ କରିବ ଯାଇ କାମ?
ଆଉ କଣ କରିବା, ମଲା କାର୍ଯ୍ୟ ନ ଗଲେ।
ସେ ମନା କରୁଛି।
ଭାଇ ଏବେ ଯାଇଥିଲି, ଏବେ ଯାଇଥିଲି।
କହିଲା ସେଇଥର ତାକୁ ଏବେ ତୁ ମତେ କାଲି କହିଲୁ, ମୁଁ ପଚାରିଲା ସେ ମନା କଲା ମତେ, କହିଲା 4 ଦିନ ମୁଁ କରିବିନି କାମ।
ମନା କଲା?
ହଁ।
ହଉ, ନ କରିବ ନାହିଁ ଆଉ।
ଆଉ କୋଉ କାମ
ଆଉ ସଞ୍ଜୁ, ତମେ ସେପଟ ମାଧବର କାମ କରିବ ତ ନା ସିଏ କରିବ? ସେ ଯୋଉ ତମେ କରିବ ତ?
କହୁଛ ବା ଯିଏ କରିବ ଜଣେ କରିବ ବୋଲି।
ହଁ, ଜଣେ କରିବ। ତମେ ମନା କରୁଥିଲ କରିବା ପାଇଁ ନା, ଯଦି ନ କରିବ।
ମୁଁ କିଏ କହୁଛି କି ମାନେ ମତେ ଇଏ ଟାଇମ୍ ହେଇଯାଉଛି, ଯଦି ବି କରି କହୁଥିଲି, ଯଦି ନାଇଁ କହୁଛ ଜଣଙ୍କର କରିବାକୁ ପଡ଼ିବ, ଦି ଜଣ ଚାରି ଜଣ କରିବେ କରିବି, ଆଉ ନ ଯଦି ସେ କରିବେ କରୁ। ଏଇଠି ଜଣେ, ସେଠି ଜଣେ।
ନାଇଁ, ତମେ କମ୍ଫର୍ଟେବୁଲ କରିପାରିବ ଯଦି କର, ହେଲା। ଏଠି ଜଣେ, ଏଠି ଜଣେ, ପୁଣି କଣ ସେ କଣ କହିଲ, ଜଣେ ତାକୁ ଥରେ ଫୋନ୍, ସେ କେତେବେଳେ ନ ଆସିବ, ତାକୁ କୁହ, ତାକୁ କହ, ୟାକୁ କହ। ମୁଁ ତିନି ଜଣ ହେଲା ବେଳକୁ ମୋତେ ଅସୁବିଧା ନା। ଯଦି କରିବ ଯଦି କର, ନ କରିବ ଯଦି ସେ ତାକୁ କହିବି।
ମୁଁ ଏଇଠି କରିବି, ସେ ସେଇଠି କଲେ ହବ କି?
ହଁ, ହବ। ତାର କଣ କାମ ନାହିଁ କହୁଥିଲା, ତେଣୁ ସେ ବ୍ୟସ୍ତ ହଉଥିଲା।
କେତେ ମନ ଦୁଃଖ କରିଥିଲା ନା ନାଇଁ?
ହୁଁ।
ପଇସା ନେଲା।
ଆଉ କରିବି, କରୁ ସେ କାମ।
ପଚାରୁଛି କେତେ ଥର, ଆଇଲେ ନା ନାଇଁ, ଆଇଲେ ନା ନାଇଁ ପଚାରୁଛି ମତେ। ମୁଁ ନାଇଁ, ଆଇନାହାନ୍ତି, ଆସିବେ ଆଉ।
ଆଉ ସେପଟେ କରିବେ ସେପଟୁ ଆସିବ ବି ନା?
ହଁ, ଏପଟକୁ ଆସିବେ ନା, ତୁ କୁଆଡ଼େ ଗଲେ ସେ କରିଦେବ।
ହଁ, କରୁ କରୁ। ଦିଦି ସେଦିନ କହିଲେ ନା, କହିଲେ ଯିଏ କରିବ ଆମର ଜଣେ କରିବେ।
ଚାରି ତମେ ତାକୁ କହିଲ 4 ଦିନ ପାଇଁ, ସେ ମନା କଲା। ସେ ଆସୁ, ଆଜି ଆସୁ। ମନା କଲା, କଣ ପଚାରିବି ତାକୁ?
4 ଦିନ କମ୍ପ୍ଲିଟ୍ ମୋର ଛୁଟି। ହଁ।
56 pages. You have to watch.
4 ଦିନ ତାପରେ କହିବେ।
ତାକୁ ତମେ ଡାକି ଆଣିବ, ମୁଁ ତା ସହିତ କଥା ହେବି। ତମେ ତାକୁ, ହଁ।
ଯେତେ ଦିନ କରିବେ ସେତେ ଦିନ ପଇସା
ହଁ।
ସେଦିନ ପଇସା ସେ ନଉ, ସିଏ ଯେଦିନ କର ସେଦିନ ପଇସା ସେ ନଉଛି।
ଦୁଃଖ କରିଥାଏ।
ହଁ, ମୁଁ ଦେଖିଥିଲି ଭିଡ଼ିଓ, ମା ଦିଦି କହୁଥିଲେ ମନ ଦୁଃଖ କରୁଛନ୍ତି କହୁଥିଲେ।
ସେ କେତେ ଥର ପଚାରୁଛି ଯେ ମା ଆଇଲେନି, ମା।
ସଞ୍ଜୁ ରହିଲେ, ସଞ୍ଜୁ ଯେତେବେଳେ ରହୁଛି, ତମେ ତାକୁ ଡାକି ଆଣ ମୋ ପାଖକୁ, ମୁଁ କଥା ହେବି, ହେଲା। ତମେ କହିବା ଦରକାର ନାହିଁ। ତମେ କହିଲେ ତମେ କଣ କହୁଛି, ତମେ ଡାକି ଆଣିବ ଏଇଠିକି। 2 ଦିନ ସେ ଡାକୁଛନ୍ତି, ଚାଲ। ସେ କଣ କହିବ ନ କହିବ ମୁଁ ବୁଝିବି ଆଉ କଣ, ହେଲା। ଚା ଟିକେ ବସାଅ ଆଗେ, କଣ ହବ କହୁଛି। ଏବେ ତ ଛୁଆ ଖାଇନାହାନ୍ତି, 8 ଦିନ ହେଲାଣି, ସବୁ ଅଭ୍ୟାସ ଛାଡ଼ି ଯାଇଛି କରିବା। ଚା ଟିକେ ଆଗେ, ସବୁ ଲେଟ୍ ହେଇଗଲାଣି। ଜିନିଷ ପତ୍ର ଗୁଡ଼ା କାଢ଼ିବି, ଆଉ ଏବେ କାଢ଼ି ପାରିବିନି ଆଉ। ଖୋଇ ପିଇ ସାରେ।
କାମ ସାରିଗଲେ ତା ପାଇଁ ଘର ଦେଖିବି, ସେ ରହିଛି ଦିନ।
କାହା ପାଇଁ?
ସେ ପୁତୁରା ଯାଇଛି।
କୋଉ ପୁତୁରା?
ଆମର ପୁତୁରା ଘର ନେଇକି ସେ ଏଠି କମ୍ବର କାମ କରୁଛି ତ ସେ ଯୁଆଡ଼େ
ତା ପାଇଁ ଘର ଦେଖିବ ମାନେ? ତା ପାଇଁ ଘର ଦେଖିବ ମାନେ
ସେ ରହିବ।
କୋଉଠି?
ଏଇଠି କୋଉଠି ହଁ।
ସିଏ ଘର ଦେଖୁନାହାନ୍ତି ତାଙ୍କର?
ସିଏ କୋଉଠି ଜାଣିନି।
ତମେ ବୁଲି ଦେଖିବ, ତମ ସ୍ୱାମୀ କହୁନ ଦେଖିବେ।
ସିଏ ତ ଯୋଉ ବୁଝିଲେ ଯେ କହିଲେ କିଷ୍ଟା ଗୋଟେ ଘର ଥିଲା, ମୁଁ ଦେଖିଲି, ମୁଁ ଆଉ ସେଇଦିନ କିଛି କହିଲିନି, ସେ ଘର ପଳେଇଲା ମତେ ଏମିତି କହିଲେ।
ତମେ ବୁଲି ଯାଇ ଦେଖିବ।
ହଁ, ଏଇ ପାଖରେ କୋଉଠି ଦେଖିବା ଥବ, ସାଧୁକୁ ପଚାରିବା।
ହଁ, ଦେଖ।
ଆଉ ଗୋଟେ ଘରକୁ ହଉନି ନା, ଗୋଟେ ଘରକୁ ଚାରି ଜଣ ରହିଲେ ହବ।
ଗୋଟେ ରୁମ୍ ଚାରି ଜଣ କେମିତି ରହିବ? ସିଏ ସ୍ୱାମୀ ସ୍ତ୍ରୀ ହେଲେଣି, ତମେ ସ୍ୱାମୀ ସ୍ତ୍ରୀ କେମିତି ରହିବ?
ତାପରେ କାଲି ମା ଯୋଉ ହଇରାଣ, ଆଉ ପାଣି ଦେଲାନି, ଆମକୁ ଭାରି ହଇରାଣ, ଦୁନିଆ ଝଗଡ଼ା ରାତିରେ।
ଆଉ ଏମିତି କଣ ଯେ ହଇରାଣ କଲେ? ପାଣି କଣ ବନ୍ଦ କରିଦେଉଛନ୍ତି?
କେଜାଣି, ପାଣି ବନ୍ଦ କରିଦେଇକି, ପାଣି ନାହିଁ, ପାଣି ନାହିଁ, ଆମେ ରାତି ଅଧରେ ହଇରାଣ। ମୁଁ 3000 ଦେବି ଘର ଭଡ଼ା, ଆଉ ଲାଇନ ବି ଝଗଡ଼ା ଦେବି, ତୁ ପାଣି ଦେବୁନୁ ଆମକୁ।
ଚା ବସେଇ।
ତୁ ତ ଘର କରିଛୁ, ଛାଡ଼, ବର୍ଷା କୋଉଠି ହଉଛି ଘରେ।
ହଁ, ସେ ଘରେ ପାଣି ପଡୁଛି ବା ତମର।
ବର୍ଷା ଦିନ ନାହିଁ ବୋଲି ରହିଯାଇଥିଲି, ନହେଲେ ବର୍ଷା ଦିନ ହେଲେ ଠାକୁର ବାସନ ଶୋଇବାକୁ ପଡ଼ିବ।
ହଁ, ଏମିତି ପାଣି ଫାଣି ପାଇଁ ହଇରାଣ କରିବା କଥା ନୁହଁ।
ଆଉ ଭଡ଼ା ମୁଁ ତମ ଭଳିଆ ମାଲିକ ଆମ ଦରକାର ନାହିଁ। ମୁଁ କହିଲି ଆଉ କଣ କହିଥିଲି କହୁନ? ଏ ଘର ଖାଲି କରିବ ନା? ହଁ, ଖାଲି କରିଦେବି। ଘର ଜାଣୁଛି ଘର।
ମଶା ଚା ଅଧିକା କରିଛ ଟି?
ହଁ, ଦେଖୁନ ହେଇଛି। ହଁ, ଘର ଖାଲି କରିଦେବି।
ଭାଉଜ ଘର 50 ଟଙ୍କା ରହିଯାଇଛି, ଦିଆ ହେଇନି, ବୁଝିଲ?
ମା କଣ ହେ?
କଣଟା? ସେଇଟା ଆଳୁ, ଏଇଟା ଘରୁ, ହଁ, ଘରୁ। ଏଟା ଗୋଟେ ଭଲ ଆଳୁଟା। ହଁ, ନା, ଏଇଟା ଗୋଟେ ଅଲଗା ଆଳୁ, ଭଲ ଟିକେ ଲମ୍ବାଳିଆ ଆଳୁ, ଭଲ ଆଳୁ। କ'ଣ? ହଁ, ପିଠା ମୁଁ ନେଇକି ଆସିବି।
ତମେ ଆଣନି ପିଠା?
କୋଉଠି ପିଠା ମାନେ ଯେ? ପିଠା କୋଉଠି ଆଣେ ମୁଁ? ଆରସା ପିଠା କରେ ମା ନା ନେଇକି ଆସେ ଆରସା ପିଠା। ସେ ଆରସା ପିଠା ଦେଖାଯାଉଛି ବସ୍ତାଏ।
ଆଉ ଥରେ କି ପିଠା ବଢିଆ ଲାଗିବ।
ହଁ, ଏଥିରେ ମା କ'ଣ ଦେଇଛି? ନଡ଼ିଆ, ବିରି ଫିରି ବୋଧେ କ'ଣ ସବୁ ପ୍ରଥମାଷ୍ଟମୀ ପାଇଁ ଏକାଥରେ ପଠେଇ ଦେଇଛି। ଝିଅ ପାଇଁ ପଇସା ଦେଇଦେଇଛି, ସବୁ କରିଦେଇଛି। ହଁ, ଏଇଟା ଆମେ ନେଇଥିଲୁ ଯୋଉ ଫେରିକି ଆସିଛି। ହଁ। ଝିଅର।
ଆମ ଫେରିବା ପାଖକୁ ବେଶୀ।
ନାଇଁ, ଲେମ୍ବୁ କହୁଛି। ଏଥର ଲେମ୍ବୁ ନଥିଲା ଗଛରେ।
6ଟା ଥିଲା, 5ଟା ଥିଲା।
ଏଇଟା କ'ଣ ଅଛି? ଏଇଟାରେ ନଡ଼ିଆ କ'ଣ ଅଛି ଏଇଟା? ଥାଉ, ପରେ ଖୋଲିବ। ସେ କ'ଣ ଲାଗୁଛି ଏଥିରେ? ଦେଖ ଦେଖ, କ'ଣ ଅଛି ଖୋଲିଦେ ଟିକେ। ବିରି, ଚାଉଳ, ନଡ଼ିଆ ଥିବ, ଆଉ କିଛି ନଥିବ। ଏଇଟା ପ୍ରଥମାଷ୍ଟମୀ ପାଇଁ ଦିଆଯାଇଛି ମା। ଆଉ ମୁଁ ମନା କରିଥିଲି ତାକୁ, ସେ କେତେବେଳେ ଗାଡ଼ିରେ ଥୋଇ ଦେଇଛି ଆଣିକି। ମୁଁ ଥିବା ତ ଗାଡ଼ିରେ ପ୍ୟାକିଂ ଆଗେ ହେଇଯାଇଥିଲା ନା, ବାପା ଥୋଇ ଦେଇଥିବେ ବୋଧେ। ଆଉ ନଡ଼ିଆ, ମୁଁ କହିଲି ଗୋଟିଏ ନଡ଼ିଆ ଆମର କାମରେ ଲାଗୁଛି, ମୁଁ ନଡ଼ିଆ କିଣିଦେବି। ମାରୁ ହାତ ନା ନଖ ବାଜିଲା କି?
ବିରି।
ବିରି, ଚାଉଳ। ଚାଉଳ ଥୁଆ ହେଇଛି। ହଁ, ଗୋଟେ ଅଛି, ମୁଁ ଦେଇ ମନା କରିଥିଲି।
ଏତେ ଚାଉଳ ଆଣୁଛନ୍ତି।
ମନା କରିଥିଲି।
ଚାଉଳ ଆମର ଏତେ ବସ୍ତା ଥୁଆ ହେଇଛି ପଇସା।
ହୁଁ।
ଏବେ ଟିକେ ନଗର କରି ଆଉ ରାତିରେ 3ଟା ରାତିରେ କାଷ୍ଟା ବାଲା।
56 page revision.
ମୋ ପାଖରେ ଇଂଲିଶ ରିଭିଜନ କପି ନାହିଁ।
ମୋ ପାଖରେ ଅଛି, କିଛିଟା ପଠେଇଛନ୍ତି। ଆଉ ରିଭିଜନ କପି ନ ରହୁ, ରଫ୍ ଖାତା ଲେଖି ପ୍ରାକ୍ଟିସ୍ କରିବୁ।
ଦୀପାବଳି ଦିନ ପୁଅକୁ ଏତେ ଜର ଯାଉ କହିବାକୁ।
କାଇଁ?
କେଜାଣି, ପୁରା ଜର, କହିବାକୁ ନାହିଁ। ଖଇ ଫୁଟୁଥାଏ ଜର, ଖାଲି ଥରୁ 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 ଥରୁ। ଆଉ ବାଣ କଣ ଫୁଟା, ବାଣ ଫୁଟେଇବ କଣ, ସାଇକେଲ ଚଲୁ ଚଲୁ ସେ ବାଣ ଯୋଉ ଫୁଟିଲା ଆବାଜରେ ପଇଲା ଦୁର୍ଘଟଣା।
ମା ଆସିବନି, ମୁଁ ବାପାଙ୍କୁ କହିକି ଆସିଛି, ଏବେ କୁନି ଅଛି, ଆସନ୍ତୁ ବୋଲି। ଆସିଲେ ଗୋଟେ ସବୁ ତାଙ୍କ ହଁ ହେଇଯିବ, ଯାହା ଅଛି ନା, ମାଆକୁ ଆଉ ଏକୁଟିଆ ଲାଗିବନି। ମା ତ ସହିତ 2 ଜଣ ଯାକ ଆସିବେନି ଘର ଛାଡ଼ିକି। ଆଉ ବାପାଙ୍କୁ କହିକି ଆସେନି, ତାଙ୍କ ଦେହ ଭଲ ନାହିଁ। ମାନେ ଆମେ ଥିଲୁ ବୋଲି ଗୋଟେ ଜୋସ୍ରେ କାମ କରୁଛନ୍ତି, ନହେଲେ ଆକ୍ଚୁଆଲି ତାଙ୍କ ଦେହ ଭଲ ନାହିଁ, ମାନେ ବହୁତ ଖରାପ ଅଛି। ମାନେ ଦେଖିଲେ ଜଣା ପଡ଼ୁଛି କି ଦେହ ଭଲ ନାହିଁ ବୋଲି। ମାଧା ଆଜି ଆସୁନି, କାଲି ଝଗଡ଼ା କରୁଥିଲା ମା ସହିତ। ମା କହିଲା ରହ ବୋଲି, ସେ କହିଲା ମୁଁ ପଳେଇବି। ମାଧା ଆଜି ଆସିବନି। ଆଉ ବୁଝୁ ଆଜି ରହିଛି ତ, ରହିଲେ ସମସ୍ତେ ପଳେଇ ଆଇଲେ ଏକା ସାଙ୍ଗରେ ଗୋଟେ ଭଲ ଲାଗିବନି ନା। ହଁ, ସେତିକି ସେତିକି ଆଜି ଆଉ ରହିଛି। ଆଉ ହଁ, ପକେଇ ଆଗେ ପକେଇ ତାକୁ ପକେଇଦେବ ଏତିକି ନା କ'ଣ? ହଁ, ପକେଇଦିଅ, ଅଧିକା ହେଇଯିବନି?
ଦେହ ନାହିଁ ହବ, ସେତିକି ଯେତିକି ଦେହ ରଖିକି କଣ କରିବେ, ପୋକ ଲାଗିଯାଏ ନା।
ସେ ଭୋଗ ଆଁ।
ଅଣ୍ଡା ଝୋଳ ହବ।
ହଁ, ସେଗୁଡ଼ାକ ଜିନିଷପତ୍ର ଯାହା ଆସିଲା କାଲି ଖୋଲିବି, ଆଜି ଆଉ ଟାଇମ୍ ନାହିଁ। ମୁଁ ଯାଇ ଜିନିଷପତ୍ର ସଜେଇକି ରଖିବି ଆଉ କାମ କରିବି। ଯେଉଁ ଭୋଗ ହେଇଥିଲା ଜିଲାପି ସେଗୁଡ଼ାକ ବାହାର କରିଦିଏ। ହଁ, ଆଣିଛି ଦୁଇଟା, ଆଉ ଆଣିବିନି କେମିତି? ସେଗୁଡ଼ାକ ପଛରେ ବାହାର କରିବି ଅଛି କ'ଣ କାଲିକି। ଏଇଟା ଦେଇଦିଏ ଆଜି।
ରହ।
କ'ଣ?
ଟିକେ ରହ, ତମ କାଇଁ ହଉଛ?
ଚାଉଳ ଦେଖିଲା, ସେ ବସ୍ତା ଚାଉଳ ଭଲ ଅଛି କ'ଣ? କୋଉ ଦିନଠୁ ଥୁଆ ହେଇଛି, ପୋକ ଫୋକ ହେଇନାହାନ୍ତି? ଭଲ ଦେଖ, ଦେଖୁଛୁ।
ହଁ ବା, ଚାଉଳ କାହିଁ ପୋକ ହବ ବା, ବଢ଼ିଆ ଚାଉଳ।
କୋଉ ଦିନଠୁ ଥୁଆ ହେଇଛି ତ।
କହିଲା।
ହୁଁ।
ଚାଉଳ ଗମ ହେଇଗଲାଣି।
ହୁଁ।
ଚାଉଳ ଗମ।
ଭଲ ନାହିଁ? ତାହେଲେ ଥାଉ ଥାଉ, ତାକୁ ପକାନା ଆଉ ଥାଉ।
ଏଇପଟେ ଭଲ ଅଛି, ସେପଟେ ଗମ ହେଇଗଲାଣି, ମାନେ ବାଡ଼ି।
ତାହେଲେ ଥାଉ, ଆମେ ପକାନା ତାକୁ, ଥାଉ, ସେ ଭଲ ନାହିଁ ଚାଉଳ, ଥାଉ। ସେ ପାରା ଫାରାକୁ ଦେଇଦେଲେ ହବ। ଭଲ ଅଛି?
ନାଇଁ, ଭଲ ଅଛି ତ।
ନା, ପକାନା, ଥାଉ। ସେ ଆମ ସେ ଚାଉଳ ପକେଇଲ।
କିଛି ଲାଗୁନି, ଭଲ।
ନା ନା ନା, ପକାନା, ଥାଉ ସେ।
ଫେର କଣ କରିବା ତ୍ୟାଗ ଚାଉଳ?
ଚାଉଳ ସେ ପାରା ତ ଖାଉଛନ୍ତି ଖାଉଛନ୍ତି, ଆଉ ଯେ କିଏ ନବ ଆଉ ଦେଇଦେଲେ ହବ ଚାଉଳ। ଥାଉ, ସେ ପାରା ପାଇଁ ବାହାର କରିଦେବ, ବାନ୍ଧ ନା ରୋ। ପାରା ପାଇଁ ବାହାର କରିଦେଲ ଡବାଟା। ଏଇଟା ଗୋଟେ ଫୁଲ କରି। ଏଇଟା କୋଉ ଦିନର ଚାଉଳ ଇଏ? ଏଇଟା ଖୋଲିଲ, କୋଉ ଚାଉଳ ଇଏ? ଏଇଗୁଡ଼ା ଆକ୍ଚୁଆଲି ଆମେ ଠାକୁରଙ୍କ ପାଖରେ ଭୋଗ ଦିଆଯାଏ। ଏଇ ଯେଉଁ ମାଧ ସେଦିନ ଆଣିଥିଲା ଭୋଗ କରିକି, ଏଇଟା ସେଦିନ ଠାକୁର ଯେଉଁ ଭସାଣି ଦିନ ଭୋଗ ହେଇଥିଲା।
ମିଠା ଆଣିଥିଲି ଆଉ ରହିଗଲ ଗାଁରୁ।
ହଁ।
ମିଠା ଧରି ଆସିଥିଲି।
ଏବେ ରସଗୋଲା ଆଣିକି ଦେଲୁନୁ।
ନା, ମୁଁ ଦରକାର ନାହିଁ।
ସେଇ ମୁଁ ତ ଏବେ କହିଲ ଆଜି ମୁଁ ଆଜି
ଏ ମା।
ହଁ।
ଏ ଟେବୁଲ।
କ'ଣଟା?
ଦେଖୁନ, ଏଇଠି ଚାଉଳକୁ ଦେଖ କେମିତି ହେଲାଣି।
କାହାକୁ ଦେଇଦେଲେ ହବ।
କାହାକୁ ଦବ?
କାହାକୁ ଦବ, କାହାକୁ?
କାମ କରିବୁ, ଗାଣ୍ଡାକୁ ଦବ ବାନ୍ଧିକି।
ତମେ ନବ କି?
ଆଉ।
ନଉନ, ନବ ନିଅ।
ଆଉ ଏଇଟା ନେଇକିରି ଖରା ଶୁଖା ଶୁଖି କରିକିରି ହାତରେ ଆଣିଦେଲେ।
ହଁ, ନବ ନେଇଯା। ପାରା ପାଇଁ ରଖିଥିଲ ତ?
ହଁ, ହେଇଠି।
ଆଉ ନେଇଯିବ ଆଉ କଣ। ତମେ ତ ଟେକି ନେଇପାରିବନି, ତମ ଆମେ କହିବ ଆଉ ନେଇଯିବ ଟେକି। ହଁ।
କଣ ଗୋଟେ ଆଇବ ଗାଁରୁ?
ଆମ ଗାଁ ଲବଙ୍ଗୀ କେତେ ଭଲ ଦେଖିବ ହେଲା।
ଏ ମା, ତାଟିଆଟା କଣ କରିବେ?
ତା ଭିତରେ ପୁରେଇ ଦେଲେ, ବାନ୍ଧିଦେଲ ନା କଣ? ନାଇଁ, ଏପଟେ ଥୋଇଛ ପରା।
ରହଲେ ଟିକେ, ସେମିତି ମରୁଛୁ କାହିଁକି ବା?
ଏଇଟା ନେଇଯାଅ, ନେଇଯାଅ।
ଭୋଗ ନେଇଯା, ଭୋଗ ନାଇଁ।
କେତେ ହେଲା? ଗୋଟେ ଟାଟିଆ, ଆଉ କେତେ ହେଲା?
ଆଉ ଏତିକି।
ଏତିକି ହେଲା। ଚାଉଳ ଅଢ଼େଇ ଟାଟିଆ ପକ। ଏଇଟା ନେଇଯାଅ, ଗୋଟେ ପତ୍ର ପୁରେଇ ନେଇଯାଅ। ଏଇଟା ଭୋଗଟା ହେଲା ଠାକୁରଙ୍କର। ପାସ୍ତା, ପାସ୍ତା ଖାଇବାକୁ ଦେଇଦିଏ, ତାପରେ ମୁଁ ଟିକେ ଖାଇଦେବି। ତାପରେ ଛୁଆ ଗାଧୋଇ ସାରିଲା ପରେ ଆଉ ଥରେ ଖାଇବେ ଆଉ। ସେତିକି ଅଧିକା ହେଇଗଲା ହେଲା, ସେତିକି ଅଧିକା ହେଇଗଲା। ସ୍ପୁନରେ।
ଚାମୁଚ ହଉନା।
ହଁ। ହେଲା, ଆଜି ଯୋଉଟା ଅଛି ତାକୁ ରଖିଦିଅ ଆଉ। ଦେଖ କୋଉଟା ପାଚିଛି ଦେଖିବ, ସେ ଅନୁସାରେ ପକେଇବ।
ଟମାଟୋ ଠିକ ଅଛି, ଏତେ ଦିନ ହେଲା ହେଇଥିଲା।
କଞ୍ଚା କଞ୍ଚା ଆସିଥିଲା ନା?
ହଁ।
ସେଇଟା ହେଇ ସେଇଟା ଅଲଗା, ସେଇଟା ବି ଅଲଗା।
କଞ୍ଚା ଟମାଟୋ ଅଛି।
ତା ଭିତରେ ଗୋଟେ ଦେଖ, ଛୋଟିଆ ଡାଲିରେ ପକେଇ ଦଉଛ। ଆଜି ଯେଉଁ ଟମାଟୋ।
ଯାଅ ତମେ।
ହଁ। ପାଠ ପଢୁଛୁ ପୁଅ? ମନେ ରଖିଛୁ ପାଠ? ସବୁ ଭୁଲି ଯାଇଛୁ?
Z Z Z.
Z Z Z.
O.
ଲେଖ। ଚିପି ଦେବି ତୋ ଗାଲ। ହେଲା, ଗାଧେଇକି ଆସି ଖାଇବ ନା ଏବେ ଖାଇବରେ? ହଁ, ଲେଟ୍ ହେଇଯିବନି? ଗାଧେଇ ସାରିକି ଖାଇବ।
ହଉ, ସେ ଜଲ୍ଦି ପେଜ୍ ଫୁଲ୍ କରିଦେ ଲେଖିକି, ତାପରେ ଗାଧେଇକି ଆସି ଖାଇ। ରେଡ଼ି ଗାଧେଇକି ଦି ଜଣ। ଇଏ ଗୋଟେ ପିନ୍ଧିକି ବୁଲୁଛି। ତତେ ଶୀତ ଲାଗୁଛି ପିନ୍ଧୁଛୁ? ହଁ, ଗରମ ହବା, ଆଉ ଟିକେ ପରେ ଓହ୍ଲେଇବୁ ତାକୁ। ଚାଲ ଖାଇଦେବ, ଖାଇଦେଇ ପାଠ ପଢ଼ିବ। ହଁ, ଚକା ଆସନ ମାରି ବସିବୁ ତ, ପକା ବସି ପାଠ ପଢ, ପକେଇ ବସି ପାଠ ପଢ। ହୁଁ। ଆଣିବେ ତ। ହଁ, ତୁ ହଉ ଥା, ଥାଉ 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 ପୁଅ, ଥାଉ ଥାଉ। ମୁଁ ବେତ ଇଆଡ଼େ ଅଛି, ଥାଉ ଥାଉ, ଇଆଡ଼େ ପଳେଇ। ବେତ ଏଇଠି ରଖିଛି ମୁଁ। ସେ ଥାଉ, ସେ ବେତ ଆଣନା, ଥାଉ ଥାଉ, ଆଣନା। ଆଣ ଆଣେ ଆଣେ, ନାଇଁ, ଆଣେ ଆଣେ, ଏଠିକି ଆଣେ। ଛାଡ଼ିଦେ ଝିଅ, ଛାଡ଼ିଦେ। ଏଠି ଅଛି, ଖା, ଖା, ଜଲ୍ଦି ଖା। ଗୋଡ଼ଟା ମୋର ଏକାଥରେ ଉଠି ହଉନି, କଥା ଅଛି ନା, ସଡନ୍ ଉଠି ହଉନି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି କେତେ ହେଲା? 1:30। ବର୍ଷା ରୋଷେଇ କରି ଯାଇସାରିଲାଣି। ଆଉ ଇଏ ଆମ ଦୁଇଟା ଏଠି ପୁଅ ପାଠ ପଢ଼ୁଥିଲା, ପୁଅର ପାଠ ପଢ଼ା ସରିନି ଏପର୍ଯ୍ୟନ୍ତ। ଝିଅ ପାଠ ପଢ଼ି ସାରିକି ଟିଭି ଦେଖୁଛି। ରୋଷେଇ କ'ଣ ହେଇଛି ଦେଖେଇ ଦେଉଛି, କହିଥିଲି ତ, ଖାଲି ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ତାର ଭିଡ଼ିଓଟା ଏଣ୍ଡ କରିବି। ଆଉ ଆଉ ଇଚ୍ଛା ହେଉନି ଭିଡ଼ିଓ ଆଡ଼ଜଷ୍ଟ କରିବା ପାଇଁ। କେତେ ଭିଡ଼ିଓ କରିଥିଲି, ହଁ ହେଇଯାଇଥିବ, ଯେତିକି କରିଥିଲି ବହୁତ ହେଇଯାଇଥିବ, ଯାହା ହେଇଥିବ ହେଇଥିବ। ଆଉ ଆଜି ଆଉ ଆଖି ପାଖରୁ ପାଣି ଗଡ଼ୁଛି ସବୁ। କାଲି ରାତିରେ ନା ଏତେ ଥଣ୍ଡା, ମାନେ ଯେଉଁ ପାଣି ରାତିରେ 12ଟା 1 12ଟା ହେଇଯାଇଥିଲା ନା, ତ ଗ୍ଲାସ୍ର ଯେଉଁ ବାନ୍ତି ଯେହେତୁ ହେଉଛି, ସବୁ ଗ୍ଲାସ୍ ଗୁଡ଼ାକ ଡାଉନ୍ କରାହେଲା। କାଲି ଝିଅକୁ ବି ବାନ୍ତି ଲାଗିଲା, ପୁଅର ମୋର ତ ବାନ୍ତି ଡିଜିଜ୍ ଅଛି ଛାଡ଼, କାଲି ଝିଅକୁ ବି ବାନ୍ତି ଲାଗିଲା। ମାନେ କ'ଣ କଲେ, ବାନ୍ତି ଯିଏ ଥିବ ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ରହିବ ତାକୁ ବି ବାନ୍ତି ଲାଗିବ, ସେ ବି ସେମିତି ହେଲା। ତ ତାପଟେ ବି ଗ୍ଲାସ୍ ପୁରା ପୁରା ଡାଉନ୍ କରାହେଲା, ଆଉ ମୋ ପଟ ତ ପୁରା ଡାଉନ୍, ପୁଅ ବସିଥିଲା ଆଗରେ, ତାର ବି ଡାଉନ୍। ତ ଦୁଇ ଜଣ ଯାକ ଆମେ ଗୋଟିଏ ବ୍ଲାଙ୍କେଟ୍ ଘୋଡ଼େଇ ବସିଲୁ, ପୁଅ ତାର ଅଲଗା ଗୋଟେ ବ୍ଲାଙ୍କେଟ୍। ତଥାପି ପବନ ପିଟୁଥାଏ ଯେ ଏତେ ଯେ ସବୁ ପୁଅ ଝିଅକୁ କାଶ ହେଉଛି, ଛିଙ୍କ, ତାକୁ ଥଣ୍ଡା, ତାକୁ ମେଡ଼ିସିନ ଦିଆହେଉଛି। ସକାଳ ମେଡ଼ିସିନ ନେଇଗଲେ ତାକୁ ମେଡ଼ିସିନ ଦିଆହେଉଛି। ଆଉ ମୋର ଖାଲି ଆଖିରୁ ପାଣି ଗଡ଼ୁଛି, ଏମିତି ହେଉଛି ଆଉ। ହଉ, ଦେଖେଇଦିଏ କ'ଣ ରୋଷେଇ ହେଇଛି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଏଇଟା ଅଣ୍ଡା ତରକାରୀ, ଏ ଛୁଆଙ୍କର କୋବି ଭଜା, ଏଇଟା କ'ଣ ଡାଲି ଟିକେ ଛୁଆଙ୍କର, ଏଇଟା ହେଉଛି ଭେଣ୍ଡି ଖଟା। ଦେଖେଇଦେଲି କ'ଣ କ'ଣ ଆଇଟମ୍ ହେଇଛି। ଆଉ ମାଧବ ଦାଦି ଆସିଲାନି। ଛୁଆ ଝିଅ ବହୁତ କାନ୍ଦିଛି କାଲି ଆମେ ଆସିଲା ପରେ। ମାନେ ସେ ଫାଷ୍ଟ ଡାଉଟ୍ କରୁଥିଲା ଟିକେ, ମାନେ ମନ ଦୁଃଖ ଥିଲା। ଆସିଲା ବେଳକୁ ଜାଣିପାରୁନଥିଲା କ'ଣ ହେଉଛି। ସେ ଭାବିଲା କି ଆମେ ବସିସାରିଲା ପରେ ସେ ବସିବ ବୋଧେ ଗାଡ଼ିରେ। ଏହା ହେଉଥିଲା। ଆମେ ଆସିସାରିଲା ପରେ ବହୁତ କାନ୍ଦିଛି, ବହୁତ କାନ୍ଦିଛି। ମୋତେ ଲାଗୁଥିଲା ସେ କାନ୍ଦିବ ବହୁତ ବୋଲି, କାନ୍ଦିଲା। ଆଉ ରାତିରେ କାଲି ମୁଁ ବାହାର ଆସିକି ପହଞ୍ଚିଲା ପରେ ଯେଉଁ ଫୋନ୍ ଭିଡ଼ିଓ ବନ୍ଦ କଲି, ଫୋନ୍ କଲି, ତାପରେ କୁନିକୁ ଫୋନ୍ରେ କଥା ହେଲା, ସେ ରଡ଼ି ପକାଉଥିଲା। ନିଦରୁ ଉଠିକି ବି କହୁଛି, ମୋତେ ଛାଡ଼ିଦେ, ଛାଡ଼ିଦେ। ସେ କାନ୍ଦୁଛି ଆଉ କାନ୍ଦିବ। ସେଠି ଏକୁଟିଆ, ମାନେ କ'ଣ, ସେଠି ସେ କାହା ପାଖକୁ ଯାଉନି ନା, ସେଥିପାଇଁ ଟିକେ ନର୍ଭସ୍ ହେଉଛି। ମାନେ ଏମାନେ ରହିଲେ କ'ଣ ମିଶି ମାଶି ଖେଳୁଛି, ବାପାଙ୍କ ପାଖକୁ ଯାଉନି, ମା ପାଖକୁ ଟିକେ ଟିକେ ଯାଉଛି, ବାପାଙ୍କ ପାଖକୁ ତ ମୋଟେ ବି ଯାଉନି, ଅଜା ଆଈଙ୍କ ପାଖକୁ ତ ଯାଉନି। ଆଉ ସେଥିପାଇଁ ସେ କାନ୍ଦୁଛି ତ ଏକୁଟିଆ ଲାଗୁଛି ଆଉ ଭଲ ଲାଗୁନି ତାକୁ। ହଉ, ମୁଁ ଏଠି ଭିଡ଼ିଓ ଏଣ୍ଡ କରିଦେଉଛି। ଟାଟା, ବାଏ ବାଏ। ଛୁଆ ଖାଇବେ, ପୁଣି ଟ୍ୟୁସନ୍ ଅଛି ଛୁଆଙ୍କର। Tata, bye bye, love you all. ପୁଣି ନେକ୍ସଟ। ଯାଇଛ ଦେଖିବା ପାଇଁ?